ଚିଲିକାର ଅକାତକାତ ପାଣିରେ ଚାଲିଛି ବିପଦପୂର୍ଣ୍ଣ ଜଳଯାତ୍ରା। ଲୋକମାନେ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାରେ ଚିଲିକା ପାର ହେଉଛନ୍ତି। ଜଣେ କି ଦୁଇ ଜଣ ନୁହନ୍ତି, ଶହ ଶହ ଯାତ୍ରୀ ଦେଶୀ ଡଙ୍ଗାରେ ଚିଲିକା ଜଳରାଶିରେ ପ୍ରାୟ 5 କିଲୋମିଟର ଯାଆସ କରୁଛନ୍ତି। ଆଉ ଚିଲିକା ମଝିରେ ସେ ଦୃଶ୍ୟ ଦେଖିଲେ ଆପଣମାନେ ବି ଚକିତ ହେବେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଆଉ ଏପଟେ ଜହ୍ନିକୁଦା ଚିଲିକାରେ ଦେଶୀ ଡଙ୍ଗାରେ ଜଳଯାତ୍ରା ପଛର କାହାଣୀ ଜାଣିବା ଏ ରିପୋର୍ଟରେ।
ପୁରୀ କୃଷ୍ଣପ୍ରସାଦ ବ୍ଲକର ଲୋକେ ଜିଲ୍ଲା ସଦର ମହକୁମାକୁ ଯିବା ପାଇଁ ପ୍ରତିଦିନ ଚିଲିକାର ଅଥଳ ଜଳରାଶି ପାରି ହୋଇଥାନ୍ତି। ଜହ୍ନିକୁଦା ସାତପଡ଼ା ଚିଲିକା ଦେଇ ଯିବାକୁ ହୁଏ। ଜଳପଥରେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି ଏବେ ବି ଲୋକମାନେ। ଆଉ ଚିଲିକା ପାରି ହେବା ପାଇଁ ଦେଶୀ ଡଙ୍ଗା ହିଁ ଏକମାତ୍ର ଭରସା। ଜୀବନକୁ ବାଜିରେ ଲଗାଇ ଡଙ୍ଗାରେ ଜଳଯାତ୍ରା କରୁଥିବା ଲୋକମାନେ ଚିଲିକାରେ ସେତୁ ନିର୍ମାଣ ପାଇଁ ଦାବି କରୁଛନ୍ତି। ସାତପଡ଼ା ଚିଲିକାରେ ସେତୁ ହେଲେ ବର୍ଷ ବର୍ଷର ସମସ୍ୟା ସମାଧାନ ହୋଇଯିବ। ଆଉ ନିର୍ବାଚନ ସମୟରେ ଏହି ଗୋଟିଏ ଦାବିକୁ ସବୁ ରାଜନୈତିକ ଦଳ ବେଶ ଦୋହରାଇଥାନ୍ତି। ହେଲେ ଭୋଟ ସରିଗଲେ କଥା ସରିଯାଏ। କୃଷ୍ଣପ୍ରସାଦ ଲୋକଙ୍କ ଦାବି ଚାଲିଯାଏ ଶୀତଳ ଭଣ୍ଡାରକୁ।
ଭାରତମାଳା ପ୍ରୋଜେକ୍ଟରେ ଗୋପାଳପୁର ଟୁ ଦୀଘା ଗୋଟେ ଉପକୂଳୀୟ ରାଜପଥ ହେବ 480 କିଲୋମିଟର ଏବଂ ସେଥିପାଇଁ ଅର୍ଥ ମଞ୍ଜୁର କରିଦେଇଛନ୍ତି ବୋଲି ସେ କହୁଛନ୍ତି, ଘୋଷଣା କରିଛନ୍ତି। ତେଣୁ ଆମେ ଆଶା କରିବୁ ଏଇଟା ହେବା ଦରକାର, ଆମେ ଦାବି କରିବୁ ଏଇଟା ହେବା ଦରକାର। ଆଉ ଯଦି ଦାବି ପୂରଣ ନ ହୁଏ ତାହେଲେ କୃଷ୍ଣପ୍ରସାଦ ଜନସାଧାରଣ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ।
ଏଇ ଯେଉଁ କାଦୁଅ ଫିଙ୍ଗା ରାଜନୀତିକି ବନ୍ଦ କରି ଯଦି ରାଜନେତାମାନେ ପ୍ରକୃତରେ ଅଞ୍ଚଳର ବିକାଶ ପାଇଁ, ରାଜ୍ୟର ସମୃଦ୍ଧି ପାଇଁ, ପର୍ଯ୍ୟଟନର ବିକାଶ ପାଇଁ କିଛି କାମ କରନ୍ତେ, ତାହେଲେ ଅନ୍ତତଃ ସେ ବ୍ରିଜ୍ ଖଣ୍ଡାକ ହେଇପାରିଥାନ୍ତା ଓ ଏ ଅଞ୍ଚଳବାସୀ, ଏଇ ଯେଉଁ 50,000 ଲୋକ ଏଠି ବାସ କରୁଛନ୍ତି, ସେମାନେ ନିଶ୍ଚୟ ଉପକୃତ ହୁଅନ୍ତି।
ସରକାର ହୁଅନ୍ତୁ ବା ସ୍ଥାନୀୟ ରାଜନେତା, କେହି କୃଷ୍ଣପ୍ରସାଦ ବ୍ଲକର ସମସ୍ୟା ଉପରେ ନଜର ଦେଉନାହାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଏହି ଜଳଯାତ୍ରାର ଦୃଶ୍ୟ। ଡଙ୍ଗାରେ ଗାଡ଼ି, ଡଙ୍ଗାରେ ମଣିଷ ଭର୍ତ୍ତି ହୋଇ ଚିଲିକା ପାରି ହେଉଛନ୍ତି। ଅନେକ ସମୟରେ ଚିଲିକାରେ ଡଙ୍ଗା ବୁଡ଼ି ଦୁର୍ଘଟଣା ବି ହେଉଛି। ତଥାପି ସାତପଡ଼ାରେ ସେତୁ ନିର୍ମାଣ ପାଇଁ କାହାର ଆନ୍ତରିକତା ନାହିଁ। ତେଣୁ ଆଗକୁ ସ୍ଥାନୀୟ ଲୋକେ ଆନ୍ଦୋଳନ କରିବାକୁ ସଜବାଜ ହେଲେଣି।
ଆକୁ ବାଦ ବିବାଦର ଗୋଟେ ରୂପ ନ ଦେଇ ଇଣ୍ଟ୍ରୋସ୍ପେକ୍ସନ୍ କରୁ ଏବଂ କେନ୍ଦ୍ର ସରକାରଙ୍କର କ'ଣ ଆଭିମୁଖ୍ୟ, ରାଜ୍ୟ ସରକାରଙ୍କର କ'ଣ ଆଭିମୁଖ୍ୟ, ତାକୁ ଗୋଟେ ଗଭୀର ଅନୁଶୀଳନ କରିବାର ଆବଶ୍ୟକତା ରହିଛି। କାହାକୁ ଦୋଷାରୋପ କରିବା ପାଇଁ କିଛି କାହାର ଅଭିପ୍ରାୟ ନାହିଁ।
ଯାହା ପବ୍ଲିକ ସେଣ୍ଟିମେଣ୍ଟସ୍, ପବ୍ଲିକ ମୁଡ୍, କୃଷ୍ଣପ୍ରସାଦର ଦୀର୍ଘଦିନର ଏ ଯେଉଁ ଆଶା, ଆମେ ନିଶ୍ଚିତ ଭାବରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକତ୍ରିତ ହୋଇକିନା କିଭଳି ଏ ବ୍ରିଜଟି କାର୍ଯ୍ୟକ୍ରମ ହେବ ତା ଉପରେ ନିଶ୍ଚିତ ଭାବରେ ଚିନ୍ତା କରିବୁ।
ସାତପଡ଼ା ବ୍ରିଜ୍ ପାଇଁ ପ୍ରତିଶ୍ରୁତି ବିଭିନ୍ନ ଦଳର ନେତାମାନେ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ତାହା କାର୍ଯ୍ୟକାରୀ କରୁନାହାନ୍ତି। ଖାଲି ନିଜ ନିଜ ଉପରେ ଆରୋପ ପ୍ରତ୍ୟାରୋପ ଲଗାଇବାରେ ବ୍ୟସ୍ତ। କେନ୍ଦ୍ର ସରକାର କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ଯଦି ଏଇ ବ୍ରିଜ୍ ଉପରେ କିଛି ତୁରନ୍ତ ପଦକ୍ଷେପ ନ ନେବେ ତାହେଲେ କୃଷ୍ଣପ୍ରସାଦ ବ୍ଲକ କଂଗ୍ରେସ ତୀବ୍ର ଆନ୍ଦୋଳନ କରିବ ଆଗାମୀ ଦିନରେ।
ଜହ୍ନିକୁଦା ସାତପଡ଼ା ଚିଲିକାର ଅକାତକାତ ପାଣିରେ ଚାଲିଛି ବିପଜ୍ଜନକ ଜଳଯାତ୍ରା। ସେପଟେ ଯାତ୍ରୀମାନେ ଜୀବନକୁ ବାଜି ଲଗାଇ ଚିଲିକା ପାର ହେଉଛନ୍ତି। ଅପରପକ୍ଷେ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି, କେବେ ଚିଲିକାରେ ହେବ ସ୍ଥାୟୀ ସେତୁ ଏବଂ କେବେ କୃଷ୍ଣପ୍ରସାଦ ବ୍ଲକବାସୀଙ୍କ ହେବ ସ୍ୱପ୍ନ ସାକାର। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।